ସେଥିରୁ କଣ ମିଳିବ? ମୋହନ ମାଝୀ, ମୋହନ ମାଝୀ ତେଲ ବଳୁ ବଳୁ ଦିନ ଗଲା। ରାନୀ ପଣ୍ଡା ମାନିବାକୁ ପଡିବ। ଯେତେବେଳେ ଓଡ଼ିଶାରେ ଦୁର୍ଯୋଗ ପଡ଼ିଛି, ବନ୍ୟା ମୋତେ ନେଇ ବାଣ୍ଟିଛି, ବାତ୍ୟା 99 ମସିହା ନେଇ ବାଣ୍ଟିଛି, କୋଉଠି ଆକ୍ସିଡେଣ୍ଟ ହେଇଗଲା ବଞ୍ଚି ଯାଉ, ଏ କେସରେ ବଞ୍ଚି, ତାକୁ ଧନ୍ୟବାଦ। ସେଥିରୁ କଣ ମିଳିବ? ମୋହନ ମାଝୀ, ମୋହନ ମାଝୀ ତେଲ ବଳୁ ବଳୁ ଦିନ ଗଲା। ସିଆଡ଼େ ଆଇଲେ ନରେନ୍ଦ୍ର ମୋଦି ଯେ ତେଲ ଗୋଡ଼ଠୁ ଉପରନ୍ତ ବଳୁ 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 ତା ଦିନ ଗଲା। ରାଷ୍ଟ୍ରପତି ଆଇଲେ ବଳୁ ବଳୁ ଗଲା, ସେଣ୍ଟ୍ରାଲ ମନ୍ତ୍ରୀ ଆଇଲେ ଯେ ବଳୁ ବଳୁ ଗଲା। ଆଉ ସିଏ କଣ କରିବ ଯାଇକି? କୋଉ ଦାରୁଣ ଦୁଃଖରେ କିଏ ପଡି ଠିଆ ହବ?
ରାନୀ ପଣ୍ଡାକୁ ଆପଣ କଣ କହିବେ ଗୋଟେ?
ବଢିଆ ସୋସିଆଲ ୱାର୍କର, ବଢିଆ କଳାକାର, ଭାରି ସୁନାମ ତାର, ୱେଲ୍ ବିହେଭ, ଗରିବ ଲୋକ ସାଥୀ। ମୁଁ କହିପାରିବିନି, ଯଦି ତାଙ୍କର କାପାସିଟି ଚଳେଇ ପାରିବେ।
କଣଟା କହିଦିଅନ୍ତୁ ମିଡିଆ।
ରାନୀ, ଯାହା ହଉ ସାନ ଭଉଣୀ, ତୁ ମତେ ନେଇ ବହୁ ଜାଗାରେ ସାହାଯ୍ୟ କରାଇଛୁ, ବନ୍ୟା ବେଳେ, ବାତ୍ୟା ବେଳେ, ଆକ୍ସିଡେଣ୍ଟ ବେଳେ। ଯାହା ହଉ ଏ କ୍ଷେତ୍ରରେ ଯାଇ ସାହାଯ୍ୟ ଯୋଉ କରିଛ ତମେ, ଧନ୍ୟବାଦ। ଏମିତି ସାହାଯ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିଚାଲ, ବିପଦ ବେଳେ ଯିଏ ପଡ଼ିଛି ଠିଆ ହେଇଯାଅ, ବଢିଆ। ହଁ, ତିଆରି ଇଏ କଣ ମୁଖ୍ୟମନ୍ତ୍ରୀ ହବା ଲୋକ ଗୋଟେ ହେଇଯାଇଛନ୍ତି, ଚାଲୁ। ନା, ଅଶ୍ଳୀଳ ନୃତ୍ୟ ସମସ୍ତେ ଚେଞ୍ଜ ହେଇଗଲେଣି। ଯୁବକମାନେ କହିଲେ, ନାଇଁ, ତମକୁ ଦେଖିକି ଆମେ ଟେମ୍ପଟେଡ ହେଇଯାଉଛୁ, ନିଶା ଖାଉଛୁ, ଆଉ ଯୋଉ ରେପ୍ ଫେପ୍ କରିଦଉଛୁ। ତମେ ଆଉ ନଙ୍ଗଳା ହୁଅନି କି ଉଲଗ୍ନ ଶରୀର ଦେଖାଅନି, ଆମକୁ ଟେମ୍ପଟେଡ କରାଅନି, ଆମକୁ ନିଶା ଖୁଆଇକି ରେପ୍ କରିବାକୁ ସୁଯୋଗ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।